ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଠକେଇ, 50ରୁ ଅଧିକ ଗ୍ରାହକ ଠକାମିର ହୋଇଛନ୍ତି ଶିକାର। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଏସବିଆଇ ଗ୍ରାହକ ସେବା କେନ୍ଦ୍ର। ଏହି କେନ୍ଦ୍ରରେ ହୋଇଛି ଟଙ୍କା ଠକେଇ। ଜଣେ ନୁହେଁ, ଦୁଇ ଜଣ ନୁହେଁ, 50ରୁ ଅଧିକ ଗ୍ରାହକ ଠକାମିର ଶିକାର ହୋଇଛନ୍ତି। ଧାମନଗର ଥାନା ଗୋବିନ୍ଦପୁର ବଜାରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ ଟଙ୍କା ଠକେଇ ହୋଇଥିବା ଧାମନଗର ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରର ମାଲିକ ସତ୍ୟବ୍ରତ ନାଥ ଓ ତାଙ୍କ ସ୍ତ୍ରୀ ସୁଧାଂଶୁବାଳା ନାଥଙ୍କ ବିରୋଧରେ ଏହି ଅଭିଯୋଗ ଅଣାଯାଇଛି। ଦୁଇଟି ଶାଖା ଗୋଟାଏ ସ୍ଥାନରେ କରି ସତ୍ୟବ୍ରତ ଉଭୟର କାର୍ଯ୍ୟ ବୁଝୁଥିବା ବେଳେ ଏହି ଟଙ୍କା ସେ ଠକିଛନ୍ତି। ସ୍ଥାନୀୟ କଲ୍ୟାଣୀ ଓ ଗୋବିନ୍ଦପୁର ପଞ୍ଚାୟତର ଲୋକେ ଏହି ଠକାମିର ଶିକାର ହୋଇଛନ୍ତି। କଲ୍ୟାଣୀ ଗ୍ରାମର ଗୌରୀ ମହାପାତ୍ର 53,700 ଟଙ୍କା ବ୍ୟାଙ୍କ ଖାତାରେ ରଖିଥିଲେ। ତାଙ୍କ ଅଜାଣତରେ ସବୁ ଟଙ୍କା ଉଠାଇ ନିଆଯାଇଛି। ଗୌରୀ ଟଙ୍କା ଉଠାଇବାକୁ ଗଲା ପରେ ଖାତାରେ ଟଙ୍କା ନଥିବା ଜାଣିବା ପରେ ପଚାରିବାରୁ ସେ ନେଇଯାଇଥିବା କହିବା ସହ ମୁଁ ପଇଠ କରିଦେବି ବୋଲି କହି ଆଉ ଦେଇନଥିଲେ। ସେହିପରି କନକ ଜେନା ଜଣେ ଶାରୀରିକ ଅସମର୍ଥ, ଯାହା ଆକାଉଣ୍ଟରେ 50,000 ଟଙ୍କା ଉଠାଇ ନେଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ତାଙ୍କ ବାପା କହିଛନ୍ତି, ସରକାରଙ୍କ ଭତ୍ତା, ଲୋକଙ୍କ ସହାୟତାରେ ଆମେ ଯାହା ସଞ୍ଚୟ କରିଥିଲୁ, ଗ୍ରାହକ ସେବା କେନ୍ଦ୍ରର ମାଲିକ ସବୁକିଛି ଠକି ନେଇଛି। ଦିବ୍ୟାଙ୍ଗ ଝିଅର ଟଙ୍କା ବି ସବୁ ଖାଇଯାଇଛି। ଆଉ ଯେଉଁ ଠକାମିରେ ପଡ଼ି କାନ୍ଦୁଛି ଗୋଟେ ଗରିବ ବାପା।
ଝିଅ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଦାଢ଼ିଟେ, ତା ପାଇଁ ମୁଁ ଭତ୍ତା କରିଥିଲି। ସେ ଭତ୍ତାକୁ ଉଠେଇକି ଜମା ମୁଁ ଉଠେଇନି ଆଜ୍ଞା। ମୁଁ କହିଲି ଦାଢ଼ି ଝିଅଟେ, ତା ଭତ୍ତା ଜମା ଖାଅନା, ଯିଏ ଆମେ ମରି ଯିବୁ, ଯିଏ ତାର ଭାଇ ଖାଇବ, ସେ ତାକୁ ପୋଷିବ। ତେଣୁ ଗୋଟେ ପଇସା ଆମେ ଉଠେଇନୁ, ଏ ତାର ସବୁ ଉଠେଇକି ନେଇଯାଇଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସୁବାସିନୀ ସାହୁଙ୍କର 15,000, ନିରଞ୍ଜନ ଜେନାଙ୍କର 40,000, ମାନସ ରଞ୍ଜନ ପାଢ଼ୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା 40,000, ରମାକାନ୍ତ ବେହେରାଙ୍କର 20,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, କହିବାକୁ ଗଲେ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ ହୋଇଯାଇଛି।
ମୋର ସାର୍ ଘର ଟଙ୍କା ଆସିଥିଲା। ମୁଁ ଘର କରିବା ପାଇଁ ରଖିଥିଲି ପଇସା। ତା ଭିତରୁ ମୋତେ 60,000 ଟଙ୍କାରୁ 40,000 ଟଙ୍କା ମୁଁ ଉଠେଇ ଆଣିଥିଲି। ଆଉ ସେ 40,000 ଟଙ୍କା ସେ ତାର ସେ ଟିପ ଦେବା ଭିତରେ, 40,000 ଟଙ୍କା ଉଠେଇବା ଭିତରେ ସିଏ ଆଉ ସେ ଟୋଟାଲ୍ 60,000 ଟଙ୍କାଟା ଉଠେଇ ନେଇଯାଇଛି। ତାପରେ ଯେତେବେଳେ ମୁଁ ଜାଣିପାରିଲି, ତା ପରଦିନ ମେସେଜ୍ ଆସିଲା। ମୁଁ ତା ପାଖକୁ ଯେତେବେଳେ ଗଲି, ତା ପାଖକୁ ସେ ଏମିତି କହିଲା, ନା ନନା, ମୋର ଭୁଲ ହେଇଯାଇଛି, ଡବଲ ଟିପ ଚାଲିଯାଇଛି, ସେଥିପାଇଁ ପଇସା ପଳେଇଛି। ମୁଁ 2-4 ଦିନ ଭିତରେ ତୁମକୁ ପଇସା ରିଟର୍ଣ୍ଣ କରିଦେବି। 2-4 ଦିନ ଭିତରେ ରିଟର୍ଣ୍ଣ କରିବ ବୋଲି ଆଜିକି ମୋର ଆଜି 8 ମାସ ହେଇଗଲାଣି। ଆମ ଗାଁରେ ଆମେ 8 ଜଣ 9 ଜଣ ଖଣ୍ଡ ଅଛୁ। ଆଉ ଗୋବିନ୍ଦପୁରରେ ହାରାହାରି ବୋଧେ 50 ଖଣ୍ଡ ଲୋକ ଅଛନ୍ତି।
କେତେ ଭଳିଆ ଟଙ୍କା?
ଟଙ୍କା ଆମର ଆମ ଅନୁମାନ ଅନୁସାରେ 30ରୁ 35 ଲକ୍ଷ ଭିତରେ।
ଦର୍ଶକ ବନ୍ଧୁ, ଗୋବିନ୍ଦପୁର ଗାଁର ସତ୍ୟବ୍ରତ ନାଥ ଦୀର୍ଘ ବର୍ଷ ହେଲା ଧୁସୁରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏଠାରେ ସିଏସ୍ପି ଶାଖା କରିଥିଲେ। 5ରୁ 6 ବର୍ଷ ହେବ ଗ୍ରାହକମାନେ ଏହି ସିଏସ୍ପିରେ ଖାତା ଖୋଲି ଟଙ୍କା ଦେଣନେଣ କରୁଥିଲେ। ଏହାରି ଭିତରେ ଚଞ୍ଚକତା କରି ସତ୍ୟବ୍ରତ ଗ୍ରାହକଙ୍କ ଥମ୍ବ ଇମ୍ପ୍ରେସନ ନ ଲଗାଇ ନିଜ ଥମ୍ବ ଦେଇ ସମସ୍ତଙ୍କ ଖାତାରୁ ଟଙ୍କା ଉଠାଇ ନେଇଛନ୍ତି। ଏଭଳି 50ରୁ 60 ଲୋକ ଠକାମିର ଶିକାର ହୋଇଛନ୍ତି। ଘଟଣା ଜଣାପଡ଼ିବା ପରେ ପ୍ରାୟ 8 ମାସ ହେଲା ସିଏସ୍ପିର ମାଲିକ ଫେରାର ହୋଇଥିବା ସୂଚନା ମିଳିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।